ପୁଣି ଚର୍ଚ୍ଚାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଠାକୁରଙ୍କ ପାଖେ ଗୋଟିଏ ଥରକେ 15,000 ନଡ଼ିଆ ଭାଙ୍ଗିଲେ ବିଜେଡି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଯେତିକି ଭୋଟ ଜିତିଛନ୍ତି, ତାଠୁ ଅଧିକ ନଡ଼ିଆ ଭାଙ୍ଗିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ପୀଠରେ ମାନସିକ ପୂରଣ ପାଇଁ ନଡ଼ିଆ ଭଙ୍ଗାଯାଇଥିବା ସୂଚନା ମିଳିଛି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମାନସିକ ପୂରଣ ପାଇଁ 15,000ରୁ ଅଧିକ ନଡ଼ିଆ ଅର୍ପଣ କରିଛନ୍ତି। 2009 ମସିହାରୁ ବିଧାୟକ ସାଧାରଣ ନିର୍ବାଚନରେ ଯେତିକି ଭୋଟରେ ଜିତିଥାନ୍ତି, ସେତିକି ନଡ଼ିଆ ଭାଙ୍ଗିଥାନ୍ତି ନୃସିଂହନାଥଙ୍କ ନିକଟରେ। ପୂର୍ବରୁ 2009 ମସିହାରେ ନିର୍ବାଚନ ଜିତି 2000 ନଡ଼ିଆ ଭାଙ୍ଗିବା ସହ 2014 ମସିହାରେ ନିର୍ବାଚନ ଜିତିବା ପରେ 16,000 ନଡ଼ିଆ ଭାଙ୍ଗିଥିଲେ ବିଧାୟକ। ଆଉ ଏବେ ପୁଣି 2019 ନିର୍ବାଚନ ଜିତିଥିଲେ, କିନ୍ତୁ କୋଭିଡ ଯୋଗୁଁ ତାଙ୍କ ମାନସିକ ପୂରଣ କରିପାରିନଥିଲେ। ସେବେଠାରୁ ମାନସିକ ଥିବା 15,000 ନଡ଼ିଆ ଭାଙ୍ଗିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। ଗତକାଲି ଗୁରୁବାର ସକାଳୁ ସକାଳୁ ପ୍ରଭୁ ନୃସିଂହନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଏହି ମାନସିକ ନଡ଼ିଆ ସମର୍ପଣ କରିଛନ୍ତି ବିଧାୟକ। ଏମିତିକି ସାଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆସିକା ସାଂସଦ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।